ଓଡ଼ିଶା ଛାତ୍ର କଂଗ୍ରେସ ସଭାପତି ଜଘନ୍ୟ କାଣ୍ଡ। ନାରୀ ସୁରକ୍ଷା ପାଇଁ ନାରା ଦେଉଥିବା କଂଗ୍ରେସର ଏକ ରୂପ। ସୌମ୍ୟଶ୍ରୀ ସୁରକ୍ଷା ପାଇଁ ହରତାଳ କରିଥିବା କଂଗ୍ରେସ ଫସିଲା। ଛାତ୍ରୀଙ୍କୁ ନିଶାଦ୍ରବ୍ୟ ଦେଇ ଦୁଷ୍କର୍ମ ଅଭିଯୋଗରେ ଉଦିତ ପ୍ରଧାନ ଗିରଫ। ଓଡ଼ିଶା ଛାତ୍ର କଂଗ୍ରେସ ସଭାପତି ବିରୋଧରେ ସଙ୍ଗୀନ ଦଫା। କଂଗ୍ରେସ ଓଡ଼ିଶାରେ ନାରୀ ସୁରକ୍ଷା ସହ ନାରୀ ଅବହେଳିତ ନେଇ ରାଜ୍ୟ ମୋହନ ସରକାରଙ୍କୁ ଲଗାତାର ଟାର୍ଗେଟ କରିଆସୁଛି। ଗତ କିଛି ସପ୍ତାହ ଧରି ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗରେ ହାଲ୍ଲାବୋଲ ସହ ହରତାଳ କରୁଛି କଂଗ୍ରେସ। କିନ୍ତୁ ନିଜ ନେତାଙ୍କ କଳାକାରନାମା ଏବେ ପଦାରେ ପଡ଼ିଛି। ସୌମ୍ୟଶ୍ରୀ ଆଉ ସଜିତା ପ୍ରସଙ୍ଗରେ ନ୍ୟାୟ ଦାବି କରୁଥିବା କଂଗ୍ରେସ ନିଜ ନେତାଙ୍କୁ ସଦ୍ବୁଦ୍ଧି ଦେଇପାରୁନି, ଯାହା ପାଇଁ ଭକ୍ତଙ୍କ ମୁହଁରେ ଚୂନ କାଳି ବୋଳି ହେବା ସଦୃଶ ହୋଇଛି। ହଁ ଆଜ୍ଞା, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ନାରାୟଣ ପ୍ରଧାନ ଗିରଫ ହୋଇଛନ୍ତି। ଜଣେ ଛାତ୍ରୀଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦ୍ରବ୍ୟ ଦେଇ ଏକ ହୋଟେଲରେ ବଳପୂର୍ବକ ଦୁଷ୍କର୍ମ କରିଥିବା ଅଭିଯୋଗରେ ବନ୍ଧା ହେଲେ ଉଦିତ ପ୍ରଧାନ। ଏନେଇ ଛାତ୍ରୀ ଜଣକ ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ ଦେଇଛନ୍ତି। ଏତଲା ମୁତାବକ ଓଡ଼ିଶା ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ତାଙ୍କୁ ଥଣ୍ଡା ପାନୀୟରେ ମଦ ମିଶାଇ ପିଇବାକୁ ଦେଇଥିଲେ। ଏହାପରେ ତାଙ୍କ ସହ ଏକ ହୋଟେଲ ରୁମ୍ରେ ଦୁଷ୍କର୍ମ କରିଛନ୍ତି। ଏହି ଅଭିଯୋଗ ଆଧାରରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଓ ଅଭିଯୁକ୍ତ ଉଦିତ ପ୍ରଧାନଙ୍କୁ ଗିରଫ କରିଛି। ଅଭିଯୁକ୍ତ ଉଦିତ ପ୍ରଧାନଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା 2023 ଆଧାରରେ 5ଟି ଗମ୍ଭୀର ଦଫା ଲାଗିଛି। ଦଫାଗୁଡ଼ିକ ହେଲା ଦଫା 64(1) ବଳପୂର୍ବକ ସମ୍ମତି ନେବା, ଦଫା 123 ଦୁଷ୍କର୍ମ, ଦଫା 296 ନିଶାଦ୍ରବ୍ୟ ପ୍ରୟୋଗ କରି ଦୁଷ୍କର୍ମ କରିବା, ଦଫା 74 ଅପରାଧ ଲୁଚାଇବା କିମ୍ବା ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିବା, ଦଫା 351(2) ମହିଳା ହିଂସା ଏବଂ ଅମାନବିକ ଅପରାଧ। ରାତି ଅଧିଆ ଗିରଫ ହୋଇଥିବା ଉଦିତ ପ୍ରଧାନ ଅଭିଯୋଗକାରୀଙ୍କ ମେଡିକାଲ ଟେଷ୍ଟ ସକାଳୁ କରାଯିବା ସହ ନମୁନା ସଂଗ୍ରହ କରାଯିବା ନେଇ ସୂଚନା ମିଳିଛି। ଏପଟେ ରାଜ୍ୟରେ ନାରୀ ନିର୍ଯାତନା ନେଇ ବିଜେପି ସରକାରଙ୍କୁ ପ୍ରଦେଶ କଂଗ୍ରେସ ଘେରୁଥିବା ବେଳେ ଛାତ୍ର କଂଗ୍ରେସ ସଭାପତିଙ୍କ ନାଁରେ ଆସିଥିବା ଦୁଷ୍କର୍ମ ମାମଲା ଖୋଦ୍ କଂଗ୍ରେସ ପାଇଁ ଅଡୁଆ ସୃଷ୍ଟି କରିଛି, ଯାହା ରାଜ୍ୟରେ ଏବେ ଚର୍ଚ୍ଚା ପରିସରକୁ ଆସିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।